ନମସ୍କାର, ମୁଁ ମନୋରମା। ଆଜି ମୁଁ ମଦରଙ୍ଗା ଶାଗରେ ଚଟୁଣୀ କେମିତି ହୁଏ ଆଜି ମୁଁ ଆପଣଙ୍କୁ ଦେଖେଇବି। ମଦରଙ୍ଗା ଶାଗ ଆପଣ ଜାଣିଥିବେ, ବଜାରରେ ବିକ୍ରି ହୁଏ। ଏ ଦେହ ପାଇଁ ବହୁତ ଭଲ ଆଉ ଉପକାରୀ ବି ବହୁତ ବହୁତ ଅଛି। ମଦରଙ୍ଗା ଶାଗରେ ଔଷଧୀୟ ଗୁଣ ବି ଥାଏ। ତାକୁ ଖାଇଲେ ଦେହରେ ବି ଥକା ବି ମେଣ୍ଟାଏ। ସେଇ ମଦରଙ୍ଗା ଶାଗରେ ଆଜି ମୁଁ କେମିତି ଚଟୁଣୀ କରିମି, ଯାହାକୁ ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇବାକୁ ବଢ଼ିଆ ବହୁତ ସୁଆଦିଆ ଲାଗିଥାଏ। ତାପରେ ପ୍ରଥମେ ଆମେ କ'ଣ କରିବା, କଢ଼ାଟି ବସେଇ ଦେଇଛି, ଗ୍ୟାସ୍ ବି ଲଗେଇଛି। ମଦରଙ୍ଗା ଶାଗ ମୁଁ ତାକୁ ବାଛିକି ଧୋଇକି ରଖିଛି। ଆମେ ପ୍ରଥମେ ମଦରଙ୍ଗା ଶାଗଟି ପ୍ରଥମେ ଭାଜିଦେବା। କଢ଼ା ବି ଆମର ତାତିଗଲାଣି। ମଦରଙ୍ଗା ଶାଗଟି ଆମେ ଭାଜିଦେବା। ତାପରେ ସେଥିରେ ଟିକେ ଲୁଣ ମୁଁ ପକେଇଦେବି। ଶାଗରେ ଲୁଣ ଯେତିକି ଲୁଣ ଟିକେ ପକେଇଦେବି। ତାପରେ ଆମେ ଏଟାକୁ ଶାଗ ଟିକେ ଭାଜିଦେବା। କିନ୍ତୁ ଶାଗରେ ପାଣି ବାହାରିବ, କିନ୍ତୁ ତାକୁ ପାଣି ମରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମଦରଙ୍ଗା ଶାଗଟି ମୁଁ ଖାଲି ଲୁଣ ପକେଇକି ତାକୁ ଯେତିକି ଆମର ଲୁଣ ଶାଗର ଦରକାର, ଯେମିତି ଶାଗଟା ଏମିତି କମିଯିବ, ଦେଖାଉଥିଲା ଦେଖିଲା ଶାଗ, କିନ୍ତୁ ତାକୁ ଭାଜିଦେଲା ପରେ ଅଳ୍ପ ଟିକେ ହେଇଯିବ। ସେଇ ଅନୁପାତରେ ଆପଣ ଖାଲି ଲୁଣ ଟିକେ ପକେଇବେ। ଦେଖନ୍ତୁ, ଶାଗର ଆମର ପାଣି ବାହାରିଲା। ଆକୁ ପାଣି ମାରିବା ପର୍ଯ୍ୟନ୍ତ ଏମିତି ଭାଜିବେ। ଦେଖନ୍ତୁ, ଆମର ମଦରଙ୍ଗା ଶାଗ ଟିକେ ଭାଜି ହେଇଗଲାଣି, ତାର ପାଣି ବି ଶାଗର ମରିଗଲାଣି। ତାପରେ ଆମେ ଟିକେ ସୋରିଷତେଲ ଟିକେ ପକେଇଦେବା। ସୋରିଷତେଲ ଚାମଚେ କନ୍ତରୁ ସୋରିଷତେଲ ପକେଇଦେଲେ। ତେଲ ପକେଇକି ଆଉ ଟିକେ ଭାଜିଦେଲେ। ଶାଗଟି ଆମର ଏବେ ଟିକେ ଭଜା ତେଲ ପକେଇଦେଲି, ଟିକେ ଆଉ ଟିକେ ନିଷ୍ଠୁର ଶୁଖିଲା ଭଜା ହେଇଯିବ, ନିଷ୍ଠୁର ହେଇଯିବ ଭଜାଟା। ଦେଖନ୍ତୁ, ଆମର ଶାଗଟା ବି ଭଜା ବି ହେଇଗଲାଣି। ତାପରେ ଭଜା ଆମର ଶାଗଟି ହେଇଗଲା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଗୋଟେ ପ୍ଲେଟ୍କୁ ମୁଁ ଶାଗଟି ବାହାର କରିବା। ମୋର ଶାଗଟା କି ଭଜା ଶାଗଟା ବି ମୁଁ ପ୍ଲେଟ୍କୁ ବାହାର କରି ଆଣିଛି। ତାପରେ ଆମେ ତାକୁ ଚଟୁଣୀ କରିବା। ଚଟଣୀ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା ଦୁଇଟା ନେଇଛି, ରାଗ ଅନୁସାରେ ଆପଣ ଲଙ୍କା ନେବେ। ତାପରେ ପିଆଜ ଗୋଟେ ମୁଁ କାଟିକି ତାକୁ ନେଇଛି। ତାପରେ ଆପଣ ଦେଖନ୍ତୁ, କଞ୍ଚା ଜୀରା, ଏଥିରେ କଞ୍ଚା ଜୀରା ଚାମଚେ ନେଇଛି। ଆଉ ରସୁଣ 2 ଗୁଳା କିମ୍ବା 3 ଗୁଳା, ହେଲେ ମୁଁ ଏଠି 3 ଗୁଳା ନେଇଛି। ଆପଣ ଶାଗ ଦେଖିକି ଅଳ୍ପ ରସୁଣ କିମ୍ବା 2 ଗୁଳା ନେଇପାରିବେ, ବେଶୀ ନେବେନି। ଏଥିରେ ଆମର ଲୁଣ ବି ପଡ଼ିଛି, ଆଉ ଲୁଣ ବି ପକାଇବେନି। ଭାଜିଲା ବେଳେ ଲୁଣ ମୁଁ ପକାଇଛି, ଆଉ ଲୁଣ ବି ଆନ୍ତରେ ଦେବେନି। ତାପରେ ମୁଁ ଏଥିରେ ରଖିଦେଉଛି। ଏଥିରେ ରଖିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣ ଶିଳରେ କରିବେ ଆଉ ବହୁତ ବଢ଼ିଆ ସୁଆଦିଆ ହେଇଥାଏ। ଶିଳର ଚଟୁଣିଟା ବହୁତ ଟେଷ୍ଟି ବି ହେଇଥାଏ। ଦେଖନ୍ତୁ, ମୁଁ ଏଥିରେ ରଖିଦେଇଛି। ଏଥିରେ ମୁଁ ସବୁ ଭର୍ତ୍ତି କରିଦେଲି। ତାପରେ ଏଥିରେ ଟିକେ ପାଣି ବି ଦେଲି। ପାଣି ନଦେଲେ ଟିକେ ଗ୍ରାଇଣ୍ଡର ଟିକେ ଘୁରିବନି। ସେ ଟିକେ ଖାଲି ପାଣି ଦେବେ। ଶିଳରେ ଯଦି ବାଟନ୍ତି ତାହେଲେ ଶିଳର ଆଉ ପାଣି ଯେତେ ପଡ଼ିବନି। ଦେଖନ୍ତୁ, ଆମର କେମିତି ଭଲ ଭାବରେ ଗ୍ରାଇଣ୍ଡରରେ କେମିତି ଏମିତି ବଟା ହେଇଗଲା, ପ୍ଲେନ୍ ବି ହେଇଗଲା। ହଁ, ଅଳ୍ପ ପାଣି ବି, ଖାଲି ଅଳ୍ପ ଟିକେ ପାଣି ଦେଇଥିଲି। ବେଶୀ ପାଣି ଦେଲେ ନା ପାଣିଆ ହେଇଯିବ। ଖାଲି ଘୁରିବା ପାଇଁ, ଗ୍ରାଇଣ୍ଡର ଘୁରିବା ପାଇଁ ଅଳ୍ପ ଟିକେ ପାଣି ଦେବେ। ଏମିତି ମୋର ମୁଁ ବାହାର କରିଦେଲି ତାକୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ଚଟଣୀ। ତେଣୁ ଇଏ ଦେହ ପାଇଁ ବହୁତ ଉପକାର। ଆଉ ଏ ମଦରଙ୍ଗା ଶାଗ ଚଟଣୀଟି ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇବାକୁ ବହୁତ ସୁଆଦିଆ, ବହୁତ ଟେଷ୍ଟି ହେଇଥାଏ। ମୋର ଏଇ ମଦରଙ୍ଗା ଶାଗ ଚଟଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।